ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ହେଡ଼ଲାଇନ୍ସକୁ।
ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପରଖଣ୍ଡ ଇଚିଣ୍ଡା ନିକଟରେ ଧୁମଧାମରେ ପାଳିତ ହେଲା ଶୃଙ୍ଖଳାର ସହିତ ରାମନବମୀ ଓ ଦଶମୀ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଖେଳାଳିମାନେ ଅଗ୍ନି ସଂଯୋଗ ଥିବା ଲାଠି ଏବଂ ଖଣ୍ଡାରେ ନାନା ପ୍ରକାର ଖେଳ ପ୍ରଦର୍ଶନ କରିବା ସହ ଲୋକଙ୍କ ମନ ଜିଣିଥିଲେ। ହନୁମାନ ଏବଂ ରାକ୍ଷସ ସାଜି ଲୋକଙ୍କୁ ବିଭିନ୍ନ କଳା ପ୍ରଦର୍ଶନ କରିଥିଲେ। 12 ନମ୍ବର ୱାର୍ଡ ମେମ୍ବର ଅନୁପ ମହାନ୍ତି, ଖେଳ ଶିକ୍ଷା ଗୁରୁ ପ୍ରଭାକର ମହାନ୍ତିଙ୍କ ନେତୃତ୍ୱରେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଓ ପୋଲିସ ପ୍ରଶାସନ ସାହାଯ୍ୟକ୍ରମେ ଏହି ଉତ୍ସବ ବଡ଼ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଥିଲା।
लंकापति हाथ मले। चल गई, चल गई, चल गई।
ସାନଖେମୁଣ୍ଡି ପୋଡ଼ାମାରି ବିଜ୍ଞାନ କଲେଜ ପରିସରରେ ଦୀର୍ଘ 8 ଦିନ ଧରି ଚାଲିଥିବା ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ସୋମବାର ଦିନ ଉଦ୍ଯାପିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ପାତ୍ରଙ୍କ ସଭାପତିତ୍ୱରେ ଉଦ୍ଯାପନୀ ସମାରୋହରେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବରେ ପାଟପୁର କଲେଜ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ସଂଯୋଜକ ପ୍ରଫେସର ଅମୃତ କୁମାର ସେଠୀ, ଫାଣ୍ଡି ଅଧିକାରୀ ପରମେଶ୍ୱର ମଲ୍ଲିକ ପ୍ରମୁଖ ଯୋଗଦେଇ ଛାତ୍ରୀମାନଙ୍କୁ ସମାଜରେ ଯୁବତୀଠାରୁ ଆରମ୍ଭ କରି ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର ଓ ନାରୀ ନିର୍ଯାତନାକୁ ରୋକିବା ଲାଗି ଏଭଳି କୌଶଳ ପ୍ରଶିକ୍ଷଣର ଆବଶ୍ୟକତା ରହିଛି ବୋଲି କହିବା ସହ ନାରୀ ସୁରକ୍ଷିତ ମନେ କରିବ ବୋଲି ଆୟୋଜିତ ସଭାରେ ଆଲୋକପାତ କରାଯାଇଥିଲା। ସଂଯୋଜିକା ଦମୟନ୍ତୀ ପାଣିଗ୍ରାହୀ ଓ ଅଧ୍ୟାପକ ଦୁର୍ଯ୍ୟୋଧନ ଜେନା ଶିବିର ପରିଚାଳନା କରିଥିବା ବେଳେ ସମସ୍ତ ଅଧ୍ୟାପକ, କର୍ମଚାରୀ ଓ ଛାତ୍ରୀମାନେ ଉପସ୍ଥିତ ଥିଲେ। ଦୃଷ୍ଟିହୀନ ପିଲାଙ୍କ ପାଇଁ କ୍ରିକେଟ ସଂଘ ଓଡ଼ିଶା ଏବଂ ବାଲିଗୁଡ଼ା ବନବାସୀ ସେବା ସମିତିଙ୍କ ମିଳିତ ସହଯୋଗରେ ରେଡ୍କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ ଦୃଷ୍ଟିବାଧିତ ଛାତ୍ରୀମାନଙ୍କ ନିମନ୍ତେ ଏକ 5 ଦିନିଆ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ କ୍ରିକେଟ ସଂଘ ଓଡ଼ିଶାର ସଭାପତି ମହମ୍ମଦ ଦ୍ରାଫର ଇକବଲ ଏବଂ ଅନ୍ୟ ଚାରିଜଣ ସହଯୋଗୀମାନେ ଏହି କାର୍ଯ୍ୟକ୍ରମ ପ୍ରଶିକ୍ଷକ ଭାବରେ ଯୋଗଦେଇ ପିଲାମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି। ଉକ୍ତ ଉଦ୍ଘାଟନ ଉତ୍ସବରେ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଶିଶୁ କଲ୍ୟାଣ ସମିତି ଫୁଲବାଣୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କନ୍ଧମାଳ ସଦସ୍ୟା, ବାଲ ଅପରାଧ ପରିଷଦ ଫୁଲବାଣୀ, ରାଜ୍ୟ ପ୍ରୋଗ୍ରାମ ମ୍ୟାନେଜର ଶୁଭଦର୍ଶୀ ଦାସ, ବନବାସୀ ସେବା ସମିତିର ସହ ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ରହି ପିଲାଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ମନ୍ତବ୍ୟ ଦେଇଥିଲେ। ଉକ୍ତ ସଭାରେ ଦୃଷ୍ଟିହୀନ ବିଦ୍ୟାଳୟ, ମାନସିକ ଅନଗ୍ରସର ଏବଂ ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ସଭା ଆରମ୍ଭରେ ବିଶ୍ୱଜିତ ଜେନା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ପ୍ରଫୁଲ୍ଲ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗା ବ୍ଲକ ବିରୁପା କେଙ୍ଗୁଟି ଦୀପାଞ୍ଚଳ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତରେ ଚକ୍ଷୁ ପରୀକ୍ଷା ଏବଂ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଆୟୋଜିତ ହୋଇଥିଲା। ଶରତ କର ଓ ଅନିମା କର ଫାଉଣ୍ଡେସନ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ଶତାଧିକ ରୋଗୀ ନିଜ ଚକ୍ଷୁ ପରୀକ୍ଷା କରାଇଥିଲେ। କଟକ ରୋଟାରୀ I ହସ୍ପିଟାଲର ଅଭିଜ୍ଞ ଡାକ୍ତର ଓ ନର୍ସମାନେ ଏହି ଶିବିରରେ ପହଞ୍ଚି ଗ୍ରାମାଞ୍ଚଳର ରୋଗୀମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ଏବଂ ସାଂସଦ ସ୍ୱର୍ଗତ ଶରତ କର ଓଡ଼ିଶାର ଜଣେ ଖ୍ୟାତିସମ୍ପନ୍ନ ରାଜନେତା ଥିଲେ। ପତ୍ନୀ ଅନିମା କର ଜଣେ ସୁନାମଧନ୍ୟା କଣ୍ଠଶିଳ୍ପୀ ତଥା ପ୍ରଶାସନିକ ଅଧିକାରୀ ଅଟନ୍ତି। ଉଭୟଙ୍କ ନାମରେ ଗଠିତ ଶରତ ଅନିମା କର ଫାଉଣ୍ଡେସନ ଏକ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ଭାବରେ ରାଜ୍ୟରେ କାର୍ଯ୍ୟ କରି ଆସୁଥିବା ଦେଖିବାକୁ ମିଳୁଛି। ଏହି ଫାଉଣ୍ଡେସନର ଅଧ୍ୟକ୍ଷ ଭାବେ ପୁତ୍ର ଶୋଭନ କର ଦାୟିତ୍ୱ ନିର୍ବାହ କରୁଛନ୍ତି ବୋଲି ହୃଷିକେଶ ବେହେରା, କାର୍ତ୍ତିକ ବିହାରୀ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ମହାନଦୀରୁ ଉଦ୍ଧାର ହେଲା ଆଉ ଜଣେ ନାବାଳକଙ୍କ ମୃତଦେହ। ଉଦ୍ଧାର ହୋଇଥିବା ନାବାଳକର ନାମ ହେଉଛି ଏମ୍ଡି ସାଦିକି। ଗୁରୁଦ୍ୱାର ନିକଟରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତ 10 ତାରିଖ ଦିନ ତିନି ଜଣ ସାଙ୍ଗ ମହାନଦୀ ଜୋବ୍ରା ବ୍ୟାରେଜ ନିକଟକୁ ଗାଧୋଇବାକୁ ଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ପାଣିରେ ବୁଡ଼ି ଯାଇଥିଲେ। ଘଟଣା ଦିନ ମହମ୍ମଦ ସାହିଲ ପାଣିରେ ବୁଡ଼ି ଯାଉଥିବା ବେଳେ ତାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ସାହିଲଙ୍କ ମୃତ୍ୟୁ ଘଟିଥିଲା। ଗତକାଲି ଆୟୁର ଖାନ ନାମକ ଜଣେ ଯୁବକର ମୃତଦେହ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ରେସ୍କ୍ୟୁ ଅପରେସନ ମାଧ୍ୟମରେ ଉଦ୍ଧାର କରିଥିଲେ। କେନ୍ଦୁଝରରେ ସମସ୍ତ ନେଟୱାର୍କର ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଯୋଡ଼ାରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳରୁ ଉତ୍ତେଜନା ଜାରି ରହିଛି, ଯାହାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିବା ସୂଚନା ମିଳିଛି। ଅଧିକ ଉତ୍ତେଜନା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସହରରେ 144 ଧାରା ଜାରି ହେବା ସହ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ଯୋଡ଼ା ମାର୍କେଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଆକ୍ରମଣରେ ଉଭୟ ଗୋଷ୍ଠୀରୁ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି।
ଆସନ୍ତା ଏପ୍ରିଲ 28ରୁ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାରି ମାଧ୍ୟମରେ ପରୀକ୍ଷା ସୂଚୀରେ କରାଯାଇଛି ସାମାନ୍ୟ ପରିବର୍ତ୍ତନ। ତିନୋଟି ବିଷୟ ଗଣିତ, ଗୃହ ବିଜ୍ଞାନ ଏବଂ ଭୋକେସନାଲ ବାୟୋଲୋଜି ସୂଚୀରେ ପରିବର୍ତ୍ତନ ହୋଇଛି। ମେ 19ରେ ହେବାକୁ ଥିବା ଏହି ତିନୋଟି ବିଷୟର ପରୀକ୍ଷା ମେ 31ରେ କରାଯିବ। ସାଇନ୍ସ ଷ୍ଟ୍ରିମ୍ର ପିଲାଙ୍କ ପରୀକ୍ଷା ସୂଚୀରେ କମ୍ ବ୍ୟବଧାନ ଥିବାରୁ ପରିବର୍ତ୍ତନ କରାଯାଇଥିବା ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଉଛି। କିଛିଦିନ ହେଲା ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଥିବା ବେଳେ ଦଳର ବରିଷ୍ଠ ନେତା ବିଧାୟକ ସୁରେଶ ରାଉତରାୟ ନିଜର ଏକ ଫର୍ମୁଲା ଦେଇଛନ୍ତି। ସୁର କହିଛନ୍ତି ଯେ ପିସିସି ସଭାପତି ପାଇଁ 13ରୁ 14 ଜଣଙ୍କ ନାଁ ଚର୍ଚ୍ଚା ହେଉଛି। କିଏ କଂଗ୍ରେସ ବିଧାୟକଙ୍କ ମଧ୍ୟରୁ ତ ଆଉ କିଏ ବରିଷ୍ଠଙ୍କୁ ପିସିସି ସଭାପତି କରିବାକୁ ଚାହୁଁଛନ୍ତି। ଆଉ କେତେଜଣ ଯୁବଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଗଲେ ଭଲ ହେବ ବୋଲି ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ ମୋ ମତରେ ଜଣେ ଷ୍ଟ୍ରଙ୍ଗ ମ୍ୟାନ୍ଙ୍କୁ ସଂଗଠନର ଦାୟିତ୍ୱ ଦିଆଯାଉ, ଯାହାର ରାଜ୍ୟ ପାଇଁ ଅବଦାନ ଥିବ ଏବଂ ଯିଏ ସଂଗଠନ ଭିତରେ ରହିଥିବେ। ଏହାସହ ଓଡ଼ିଶାକୁ ଚାରୋଟି ଜୋନ୍ରେ ଭାଗ କରାଯାଉ। 4 କାର୍ଯ୍ୟକାରୀ ସଭାପତି, 8 ଜଣ ଉପସଭାପତି ଏବଂ 20 ଜଣ ସାଧାରଣ ସମ୍ପାଦକଙ୍କୁ ନିଯୁକ୍ତ କରାଯାଉ। ସେମାନେ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ସମସ୍ୟା ବୁଝିବେ। ତାହେଲେ ଯାଇ କଂଗ୍ରେସ ରାଜ୍ୟରେ ଆଗେଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଗତ ସୋମବାର ଦିନ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଦୁଇ ନେତାଙ୍କ ମଧ୍ୟରେ ଏହି ବୈଠକ ବିଶେଷ ଗୁରୁତ୍ୱ ବହନ କରୁଛି। କାରଣ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ରୁଷ ପ୍ରତି ଭାରତର କୋହଳ ଆଭିମୁଖ୍ୟକୁ ନାପସନ୍ଦ କରୁଥିବା ଆମେରିକା ଭାରତର ପ୍ରଶଂସା କରିଛି। ୟୁକ୍ରେନକୁ ଭାରତର ମାନବିକ ସହାୟତାର ପ୍ରଶଂସା କରି ବାଇଡେନ କହିଛନ୍ତି, ଏହି ଯୁଦ୍ଧର ଅବସାନ ଲାଗି ଦୁଇ ଦେଶ ମିଳିତ ହୋଇ କାମ କରିବେ। ଆମେରିକାର ଅନୁରୋଧ କ୍ରମେ ହୋଇଥିବା ଏହି ବୈଠକରେ ମୋଦି ଭାରତର ଆଭିମୁଖ୍ୟ ସପକ୍ଷରେ ଯୁକ୍ତି ରଖିଥିଲେ। ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ଶାହବାଜ ସରିଫ କହିଛନ୍ତି ଯେ ସେ ଦେଶର ସେବକ ଭାବରେ କାର୍ଯ୍ୟ କରିବେ ଏବଂ ଲୋକଙ୍କୁ ନ୍ୟାୟ ଦେବେ। ଦେଶରେ କୌଣସି କ୍ଷେତ୍ରରେ ବି ଅଚଳାବସ୍ଥା ରହିବାକୁ ଦେବେ ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସବୁ ବିବାଦର ସମାଧାନ ହେବ ବୋଲି ସେ କହିଛନ୍ତି। ଇମ୍ରାନ ଖାନ ସରକାରଙ୍କୁ ହଟାଇବାରେ ବିଦେଶୀ ଷଡ଼ଯନ୍ତ୍ର ହୋଇଥିବା ଏବଂ ଏଥିରେ ତାଙ୍କର ସମ୍ପୃକ୍ତି ଅଭିଯୋଗ ନେଇ ସେ କହିଛନ୍ତି ଯେ ପାକିସ୍ତାନର ସଂସଦ ଅନାସ୍ଥା ଭୋଟ ଦ୍ୱାରା ପୂର୍ବ ସରକାରକୁ ବିଦା କରିଛି ଏବଂ ଏଥିରେ କୌଣସି ବିଦେଶୀ ଷଡ଼ଯନ୍ତ୍ର ନାହିଁ। ଯଦି କୌଣସି ବିଦେଶୀ ଷଡ଼ଯନ୍ତ୍ରରେ ତାଙ୍କର ସମ୍ପୃକ୍ତି ଥିବା ନେଇ ପ୍ରମାଣ ମିଳେ, ସେ ତୁରନ୍ତ ପଦ ଛାଡ଼ିବେ ବୋଲି କହିଛନ୍ତି ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ।
ହେଡ଼ଲାଇନ୍ ଆଜି ପାଇଁ ଏତିକି ରହୁଛି। ନମସ୍କାର।